All are beautiful of all devotees. ଇଏ ଗୋଟିଏ କଥା। Beautiful all Sadgurus. Then beauty is only Guru, parents. Sadguru beautiful, matchless beauty creator, beauty only beauty, parents, teacher, doctor, etc. Odisha ମାଟିକି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅଭିରାମ, ଯାହାଙ୍କୁ କୁହାଯାଉଛି ଅଭିନ୍ନ ସୁନ୍ଦର। ଏଇ ମାଟିକି ଆସିଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯାହାଙ୍କର ସଙ୍ଗୀତ କୃଷ୍ଣ ରାଧାକୃଷ୍ଣଙ୍କ ପ୍ରେମ ପାଇଁ ଉଦ୍ଦିଷ୍ଟ। ଏଇ ମାଟିକୁ ଆସିଛନ୍ତି ପ୍ରାଚୀ ମଧୁସୂଦନ, ଯାହାଙ୍କର ଭାବ ହେଉଛି କୃଷ୍ଣ ପ୍ରେମ। ଏଇ ମାଟିକି ଆସିଛନ୍ତି ନାମାଚାର୍ଯ୍ୟ ବାବା ବାୟା ଶ୍ରୀ ଶ୍ରୀ ଠାକୁର ଓଙ୍କାରନାଥ। ଇଏ ସମସ୍ତେ ନାମାଚାର୍ଯ୍ୟ। ସେହିପରି ଏଇ ମାଟିରେ ଜନ୍ମ ନେଇଛନ୍ତି ଅଗଣିତ ସଦ୍ଗୁରୁମାନେ, ଯାହାଙ୍କର ତାଲିକା ମୋ ପାଖରେ ନାହିଁ, କିନ୍ତୁ ଗୋଟିଏ ଗୁରୁ ଶତକ ନାମରେ ଗୋଟିଏ ସ୍ତୋତ୍ର ଭଳିଆ ଲେଖିଛି। ତା ଭିତରେ ଯୋଗାନନ୍ଦ, ପ୍ରଜ୍ଞାନନ୍ଦ ସମସ୍ତଙ୍କ ନାଁ ସେଠି ଅଛି, ସତ୍ୟାନନ୍ଦ ସମସ୍ତଙ୍କ ନାଁ ଆମେ ରଖିଛୁ, ଯୋଗଗୁରୁ ସତ୍ୟାନନ୍ଦ। ତେଣୁ ଏଇ ମାଟିକୁ ପବିତ୍ର କରିବା ପାଇଁ, ଆମ ଭଳି ନରାଧମ ସେବକମାନଙ୍କୁ ଉଦ୍ଧାର କରିବା ପାଇଁ, ଅପରାଧୀମାନଙ୍କୁ ବିମୁକ୍ତ କରିବା ପାଇଁ, ଯେମିତି ଜେଲରୁ କଏଦୀ ଖଲାସ ହୁଏ, ମାୟା ବନ୍ଦୀରେ ବନ୍ଦୀ ସାଜିଥିବା ଇଏ ମଣିଷ ପାଇଁ ଅଗଣିତ ସାଧୁ ସନ୍ଥ। ଗୋଟିଏ କୁମ୍ଭ ମେଳାକୁ ଆପଣ ଗଲେ ଦେଖିବେ କି ସାଧୁ ସନ୍ଥରେ ସମଗ୍ର ଭାରତବର୍ଷ ପରିପୂର୍ଣ୍ଣ। ସେଇଭଳି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ଇଏ ସବୁ ଆସିଛନ୍ତି। ଠାକୁର ନିଗମାନନ୍ଦ ତାଙ୍କର ଯୋଗ ସମାଧି ଠାରୁ ଆରମ୍ଭ କରି ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ, ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ ସେ ଯାଇଛନ୍ତି ଏବଂ ନିର୍ବିକଳ୍ପ ସମାଜରୁ ଉଠି ସେ ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ଅଭୟ ପ୍ରଦାନ କରିଛନ୍ତି, ତୁମର ସମସ୍ତ ଦୁଃଖ ସୁଖ ମୁଁ ବୁଝିବି। ସେଇଭଳି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଆଜିର ବଙ୍ଗଳାଦେଶ, ସେ ସେଇଠି ଜନ୍ମ ହେଇଥିଲେ ଏବଂ ତାଙ୍କର ଶେଷ ଲୀଳା ଏଇ ଦେଓଘର, ଯାହାକୁ କୁହାଯାଉଛି ଦେବାଦେବୀଙ୍କ ଘର, ସେ ହେଉଛି ଦେଓଘର। ଏଇ ଦେଓଘରରେ ସେ ଜନ୍ମ ହେଇଥିଲେ, ତାଙ୍କର ଶେଷ ଲୀଳା ସମ୍ବରଣ କରିଥିଲେ। ଯେଉଁ କୀର୍ତ୍ତନଟି ଆପଣମାନେ ବର୍ତ୍ତମାନ ଶୁଣୁଥିଲେ, ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସେ ପ୍ରାର୍ଥନାଟି ବୋଲାଯାଏ। ସିଏ କହିଥିଲେ ବନ୍ଦେ ପୁରୁଷୋତ୍ତମମ୍। କାହାକୁ ଲକ୍ଷ୍ୟ କରି କହିଥିଲେ? ଜଗନ୍ନାଥ। ସିଏ ଗଢ଼ିଥିଲେ ଆନନ୍ଦ ବଜାର। କାହାକୁ ଲକ୍ଷ୍ୟ କରି କହିଥିଲେ? ଆମ ଜଗନ୍ନାଥଙ୍କ ମହାପ୍ରସାଦ ଖଳାକୁ ସେ ଆନନ୍ଦ ବଜାର ବୋଲି ସମ୍ବୋଧନ କରିଥିଲେ। ତାଙ୍କ ମନ୍ଦିରକୁ ଶ୍ରୀମନ୍ଦିର କହିଥିଲେ।
ଏହାକୁ କାହିଁକି କହିଲେ? ଆମ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିରକୁ ନେଇ ସେ ଏହାକୁ କହିଲେ। କାଲି ସନ୍ଧ୍ୟାରେ ଅନକୂଳ ଏ ଚାରୋଟି ଅକ୍ଷରରେ କାଲି ସତ୍ସଙ୍ଗ ବଳିଆ କରିଥିଲା। ତେବେ ସମସ୍ତେ ବ୍ୟୁଟିଫୁଲ। ଶିରିଡ଼ି ସାଇ କହିଥିଲେ, "ସବକା ମାଲିକ ଏକ ହେ।" ସତ୍ୟ ସାଇ କହିଥିଲେ, "ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ପ୍ରେମ ମୁଦିତ ମନ ସେ କହୋ ଶ୍ୟାମ ଶ୍ୟାମ ଶ୍ୟାମ।" ତେବେ ଯାହା ହଉ, ଗୁରୁ ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ। କିନ୍ତୁ ଆଜି ଦେଖାଯାଉଛି କୌଣସି ଗୁରୁଙ୍କର ଭକ୍ତମାନେ ଅନ୍ୟ ଜଣେ ଗୁରୁଙ୍କୁ ଗ୍ରହଣ କରିବା ପାଇଁ, ମାନିବା ପାଇଁ, ପ୍ରଣାମ କରିବା ପାଇଁ, ତାଙ୍କ କୀର୍ତ୍ତନ କରିବା ପାଇଁ ନାରାଜ। ବଳିଆ ତ ସବୁ ଗୁରୁଙ୍କର କୀର୍ତ୍ତନ କରୁଛି, କାହିଁ ମୋତେ ତ କିଛି ଅଡ଼ୁଆ ଲାଗୁନି, କିମ୍ବା ମୋ ନିଜ ଗୁରୁଙ୍କର ମାର୍ଗରୁ ମୁଁ ତ କିଛି ବିଚ୍ୟୁତି ହେଉନି। ବଳିଆ ବି କେବେ ବି କାହାଠାରୁ ଶୁଣିନି ବଳିଆ ଭଳିଆ ଗୋଟେ ଲୋକ ଅଛି, ସେ ଲୋକଟି ସମସ୍ତଙ୍କ କଥା କହୁଛି, ସେ ଖୁସି ହେଉଛନ୍ତି, କିନ୍ତୁ ବଳିଆ ଏକଥା କହୁଛି ବୋଲି କେହି କହୁନାହାନ୍ତି। ସେ ନ କୁହନ୍ତୁ, କିନ୍ତୁ ମୋର ଯାହା ପ୍ରବୃତ୍ତି, ମୁଁ ସମନ୍ୱୟୀ। ମୁଁ ମସଜିଦରେ ମୋ ଇଷ୍ଟ ଅନନ୍ତଙ୍କୁ ଦର୍ଶନ କରେ, ଚର୍ଚ୍ଚରେ ଇଷ୍ଟ ଅନନ୍ତଙ୍କୁ ଦର୍ଶନ କରେ, ଗୁରୁଦ୍ୱାରରେ ଇଷ୍ଟ ଅନନ୍ତଙ୍କୁ ଦର୍ଶନ କରେ ଏବଂ ସମସ୍ତ ଗୁରୁମାନଙ୍କ ଭିତରେ ମୋ ଗୁରୁଙ୍କୁ ମୁଁ ଦେଖେ। ତେଣୁ ମନ୍ନାଥ ଠାକୁର ନିଗମାନନ୍ଦ କହିଥିଲେ, "ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ।" ଏଇ ହେଉଛି କଥା। ତେଣୁ ଆଜି ଧର୍ମ ପ୍ରଚାର ହେଉଛି, ମନ୍ଦିର ମସଜିଦ, ମନ୍ଦିର ଆଶ୍ରମ ସବୁ ଗଢ଼ା ହେଉଛି, ଲୋକମାନେ ବହୁତ ଦୀକ୍ଷା ନେଉଛନ୍ତି, ଫଳ କାହିଁ ଫଳୁନି? ଆଉ ତାଙ୍କ ଭିତରେ ତ ଈର୍ଷା ଅଛି, ଆଉ ଫଳ କେମିତି ମିଳିବ? ଗୋଟିଏ କଥା ମୁଁ ଉଦାହରଣ ଦେଉଛି, ଏ ପ୍ରକାର ଘଟଣା। ଓଡ଼ିଶାର ପଶ୍ଚିମାଞ୍ଚଳ ନୂଆଖାଇ ପର୍ବକୁ ନେଇ ବଳିଆ ଗୋଟେ ବିବାଦ ଘରକୁ ଆସିଲା, କିନ୍ତୁ ମୁଁ କିଛି କହିନି। ମୁଁ ସେ ଜୀବ ହିଂସାଟା କୁ ମାନେ ଯେଉଁ ଦେଖିକିରି ମୁଁ କହିଥିଲି। ଜୀବ ହିଂସା ତ କ'ଣ କେବଳ ଓଡ଼ିଶାର ପଶ୍ଚିମାଞ୍ଚଳରେ ହେଉଛି, ପୂର୍ବାଞ୍ଚଳରେ ହେଉନି, ଦକ୍ଷିଣାଞ୍ଚଳରେ ହେଉନି, ଉତ୍ତରାଞ୍ଚଳରେ ହେଉନି, ଭାରତବର୍ଷର କାମାକ୍ଷା ଠାରୁ ଅନେକ ଦେବୀ ମନ୍ଦିରରେ ହେଉଛି। ସେ କଥାଟା ଯଦି ସାମ୍ବାଦିକ ଯିଏ ମୋତେ ପଚାରିଲେ, ସେ ଯଦି ମୋତେ ପଚାରିଥାନ୍ତେ ଏଇଟା କ'ଣ କେବଳ ଓଡ଼ିଶାର ପଶ୍ଚିମାଞ୍ଚଳ ହେଉଛି, ମୁଁ ସିନା ଉତ୍ତର ଦେଇଥାନ୍ତି। ତେଣୁ ସେ ପଚାରିଲେନି କି ମୁଁ କହିବାକୁ ସମୟ ପାଇଲିନି। ମୁଁ ଗୋଟେ ଜାଗାକୁ ଫୋନ୍ କଲି, ମୁଁ ଆରେ କ'ଣ ବଳିଆକୁ ସାରେ ସବୁ ଲୋକ ଖରାପ ଭାବୁଛନ୍ତି ସୋନପୁର। ସିଏ କହିଲେ ବାବା କିଛି ନାହିଁ, ଜଣେ କିଏ 5 ଜଣ 10 ଜଣ କହୁଥିଲେ, ଆମେ ତାଙ୍କୁ ବୁଝେଇଦେଲୁ ବା ଏଇପାଇଁ କହିଛନ୍ତି ଗଲା। କିନ୍ତୁ ଏଇ ଯେଉଁ ତ୍ରାହି ଅଚ୍ୟୁତ ଙ୍କର ଭକ୍ତମାନେ, ଅନୁକୂଳ ଚନ୍ଦ୍ରଙ୍କର ଋତିକା ଭକ୍ତମାନେ, ଏମିତି ବିଭିନ୍ନ ସମ୍ପ୍ରଦାୟର ଭକ୍ତମାନେ ଏହାକୁ ବେଶୀ ଗୋଟେ ମାନେ ହସୁଛନ୍ତି। ଆପଣ ଥରେ ହସିଥିଲେ, କିନ୍ତୁ ସେ ସବୁବେଳେ ହସୁଛନ୍ତି। ଯଦି ବଳିଆ ଯଦି ବନ୍ଦିଶାଳାକୁ ବର୍ତ୍ତମାନ ଜେଲଖାନାକୁ ଯିବ, ସେ ବୋଧେ ଆହୁରି ଖୁସି ହେବେ। ସିଏ ବୋଧେ ତାଙ୍କ ଗୁରୁଙ୍କ ପାଖରେ ରସଗୋଲା ଭୋଗ କରିବେ, ଯାହା ହଉ ଏ ନନା ମୁଣିଆ ବଳିଆ ଥିଲା, ଗଲା ଜେଲକୁ। କିନ୍ତୁ ସଜ୍ଜନ, ବଳିଆ ଭିତରେ ଏଭଳି ଉପହାସର କଥା ନାହିଁ। ନୂଆଖାଇ ମୋ ପାଇଁ ଲକ୍ଷ୍ମୀଙ୍କର ପର୍ବ। ଶୀତଳା ହେଉଛନ୍ତି ମହାମାରୀଙ୍କର ଦେବୀ। ମହାମାରୀ ଶାନ୍ତ ହୁଏ, କରୋନା ଭଳି ମହାମାରୀ।
ସମଲେଶ୍ୱରୀ ହେଉଛନ୍ତି ଧନ ସମ୍ପଦର ଅଧିକାରିଣୀ। ତେଣୁ ସେଇଭଳି ଭାବରେ ମା ଶାରଦା, ବିରଜା, ଭୈରବୀ, ମଙ୍ଗଳା ସମସ୍ତଙ୍କ ପାଇଁ ଗୋଟିଏ ମନ୍ତ୍ର, ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ବଳିଆ ଯାଇଥିଲା ମଧ୍ୟପ୍ରଦେଶର ଗୋଟିଏ ଦେବୀ ମନ୍ଦିରକୁ। ସୁନ୍ଦର ମୂର୍ତ୍ତି ଦର୍ଶନ କରି ମନରେ ଭାବପୂର୍ଣ୍ଣ ହେଲା। ଫେରିକିରି ଆଇଲା ବେଳକୁ ଗୋଟିଏ ଲୋକ ଛେଳିଟିକୁ ନେଇକି ଯାଉଛି। ମୁଁ ଭାବିଲି, ଏ ଛେଳି କ'ଣ ନେଇକିରି ମନ୍ଦିରରେ ଯାଉଛି? ମୁଁ ପଚାରିଲି, କ'ଣ ଛେଳି କ'ଣ ନେଇକି ଯାଉଛି? ସିଏ କହିଲେ, ଏଠି ପୁରା ବଳି ପଡ଼େ। ସେଇଠୁ ମୋ ମନ ଛାଡ଼ିଗଲା। ମୂର୍ତ୍ତି ସୁନ୍ଦର, ମନ୍ଦିର ସୁନ୍ଦର, ସବୁ ସୁନ୍ଦର, ହେଲେ ଜୀବ ହତ୍ୟା ମହାପାପ। ଆମ ଭୀମ ଭୋଇ କହିଥିଲେ, ସେଇଥିପାଇଁ ବୋଧେ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ। ଇଏ କଥା ଜାତିସଂଘରେ ସ୍ଥାନ ପାଇଛି, ପାର୍ଲାମେଣ୍ଟରେ ସ୍ଥାନ ପାଇଛି, କିନ୍ତୁ ତା ଅର୍ଥ କେହି ବୁଝୁନାହାନ୍ତି କି ତା ତତ୍ତ୍ୱ କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି, ଖାଲି କହୁଛନ୍ତି। ତେବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମାଛ, ମାଂସ, ପିଆଜ ରସୁଣ ପର୍ଯ୍ୟନ୍ତ ବନ୍ଦ। ଏଇଭଳି କିଛି ମହାପୁରୁଷମାନଙ୍କ ପାଇଁ ଜୀବହତ୍ୟା କମିଯାଇଛି, ନହେଲେ ଆହୁରି ଜୀବହତ୍ୟା ହୁଅନ୍ତା। ଯଥା ରାଧାରମଣ ଦେବ, ବାବାଜୀ ରାମଦାସ, ସଖୀ ମା, ବାୟା ବାବା, ବୈକୁଣ୍ଠନାଥ, ଏଇଭଳି ଅନେକ ମହାପୁରୁଷଙ୍କ ପାଇଁ, ବାୟା ବାବା, ଏଇମାନଙ୍କ ପାଇଁ ଅନେକ ଜୀବହତ୍ୟା ବନ୍ଦ ହୋଇଯାଇଛି। ଠାକୁର ଅଭିରାମ। କିନ୍ତୁ ଯଦି ଏମାନେ ଯଦି ଉତ୍ସାହିତ କରିଥାନ୍ତେ, ଯିଏ ଯାହା ଖାଉଛ ଖାଅ, ତାହେଲେ ବି ଆହୁରି ଜୀବ ହତ୍ୟା ହେଇଥାନ୍ତା। ସମୁଦ୍ର ଗୋଟାକ ଆଉ ମାଛ ନଥାନ୍ତେ। ତେଣୁ ସଜ୍ଜନ, ପୃଥିବୀକୁ ଶାନ୍ତ କର। ଗୋଟେ ଗୀତ ମୁଁ କାଲି ଲେଖିଛି, ସେ ଗୀତଟିକୁ ଆପଣ କାଲି ପଢ଼ିବା, ଆଜି ଆଉ ପଢ଼ି ହେବନି। ତେବେ ସଜ୍ଜନ, ଜୀବନକୁ ଗଠନ କର। ଜୀବନ ହେଉଛି ମନ୍ଦିର, ପରିବାର ହେଉଛି ବୈକୁଣ୍ଠ, ପରିବେଶ ହେଉଛି ବୈଦ୍ୟନାଥଙ୍କର ବା ଶିବଙ୍କର ବା ଶିବଶକ୍ତିଙ୍କର, ଶିବ ପାର୍ବତୀଙ୍କର। ଏ କଥା ଯେପର୍ଯ୍ୟନ୍ତ ଆମେ ସ୍ୱୀକାର କରିନାହୁଁ, ସେ ପର୍ଯ୍ୟନ୍ତ ହଜାର ଲକ୍ଷ ମନ୍ଦିର ଗଢ଼ିଲେ ବି, ହଜାର ଯଜ୍ଞ କଲେ ବି କିଛି ଲାଭ ନାହିଁ। ହନୁମାନଙ୍କର ପୂଜା ଚାଲିଛି ଗାଁ ଗାଁରେ ହନୁମାନ, କେହି କିନ୍ତୁ ଫଳ ଖାଉନାହାନ୍ତି। ଫଳମୂଳ ଦେଖିଲେ ମୁଁ ତ କିଛି, ମୁଁ ସିନା କହୁଛି, ମୁଁ କେଉଁ ଫଳମୂଳ ଖାଏ କି? ମୁଁ କଦଳୀଟା ଖାଇବାକୁ ଟିକେ ଭଲ ପାଏ, ପିଜୁଳି ଟିକେ ଭଲ ପାଏ, ଆଉ ଗୋଟେ କ'ଣ ଆତ ନେଉଆ ଭଲ ପାଏ, ଆଉ ଏମିତି କ'ଣ ଗୋଟେ ଖାଉଥିବି ଆଉ। ତେଣୁ କଥା ହେଉଛି, କେହି ଫଳ ଖାଉନାହାନ୍ତି, କିନ୍ତୁ ହନୁମାନଙ୍କ ପୂଜା ଚାଲିଛି। ହନୁମାନ କ'ଣ ଖାଉଥିବେ? ସେଇଭଳି ଭାବରେ ଆପଣ ଦେଖିବେ, ଆମେ ହନୁମାନଙ୍କୁ ପୂଜୁଛୁ, ତାଙ୍କ ଖାଦ୍ୟ ଖାଉନୁ। ହନୁମାନଙ୍କୁ ପୂଜୁଛୁ, ଜଙ୍ଗଲକୁ ନଷ୍ଟ କରୁଛୁ। ହନୁମାନଙ୍କୁ ପୂଜୁଛୁ, କିନ୍ତୁ ଗଛ କାଟୁଛୁ। ତାହେଲେ ହନୁମାନ ମୂର୍ତ୍ତି କ'ଣ ତମର କରିବ? ତୁମେ ତ ହନୁମାନଙ୍କୁ କାଟି ଦେଉଛ। ତେଣୁ ସଜ୍ଜନ, ଆମେ ରାମଙ୍କୁ ପୂଜୁଛୁ, କିନ୍ତୁ ଆମ ବାଡ଼ିରେ ଯଦି କିଛି ଗଛ ଅଛି, ତାକୁ ଆଗେ କାଟିକି ସଫା କରିଦେଉଛୁ ତିନିତଲା କୋଠା ବନାଇବା ପାଇଁ। କିଛି ବାସ୍ତୁବିତ୍ ମାନେ ଅଛନ୍ତି, ସେମାନେ ବି ଆମକୁ କହୁଛନ୍ତି, ଇଏ ଗଛଟା ରହିଲେ ଘରକୁ ଖରାପ, ସେ ଗଛଟା ରହିଲେ ଘରକୁ। କିଏ ବାବୁ, ଗଛ ଗଛ ଗଛ, ଆଉ ସବୁ ମିଛ।
କାହିଁକି କ'ଣ ମଣିଷ ମୃତ୍ୟୁ ବେଳକୁ ମଧ୍ୟ ତା ପାଇଁ ଯଦି ଟ୍ରିଟମେଣ୍ଟ ଅଛି, ଗୋଟେ ଘରର ଦୋଷାଦୋଷ ଖଣ୍ଡନ ପାଇଁ କ'ଣ ତା ପାଇଁ କିଛି ପ୍ରତିକାର ନାହିଁ? ଆପଣମାନେ ପ୍ରତିକାର ନ ବତେଇ ଏଗୁଡ଼ା କ'ଣ କରୁଛନ୍ତି? କହିଲେ ବଳିଆ ବା ଦୋଷୀ। ଯଦି ଜ୍ୟୋତିଷମାନଙ୍କୁ କହିବା, ଆରେ ସେ ଝିଅଙ୍କର ମଙ୍ଗଳ ଦଶା କ'ଣ ଅଛି, ତା ପାଇଁ କ'ଣ ପ୍ରତିକାର କିଛି ନାହିଁ, ତୁମେ ଆଜ୍ଞା କାହିଁକି କହୁଛ ଝିଅର ମଙ୍ଗଳ ଦଶା ଅଛି, ଲୋକେ ବାହା ହେଉନାହାନ୍ତି, ତାହେଲେ ତୁମେ କ'ଣ ସେ ଝିଅକୁ ପୋଷିବ? ଏଇ କଥା ମୁଁ ଆମର ଶିଷ୍ୟ ଜ୍ୟୋତିଷ ଯେଉଁମାନେ ତାଙ୍କୁ କୁହେ। ଗୋଟେ ଗଜେନ୍ଦ୍ର ବୋଲି ଗୋଟେ ଶିଷ୍ୟ ଜ୍ୟୋତିଷ ବିଦ୍ୟା କରୁଛି, ଗୋଟେ ଟୁକୁନା ନନା ବୋଲି ଜଣେ କରୁଛନ୍ତି, ଆମର ଆଶ୍ରମରେ ଚଗଲା ନନା ବି ଆମର ଚିନ୍ମୟାନନ୍ଦ ଏ କରୁଛନ୍ତି। କିନ୍ତୁ ମୁଁ ସେମାନଙ୍କୁ କହେ, ମଙ୍ଗଳ ଦଶା, ସେ ଅମାବାସ୍ୟାରେ ଝିଅ ଜନ୍ମ ହେଇଛି, ଅମାବାସ୍ୟାରେ ଝିଅ ଜନ୍ମ ହେଲାଠୁ କ'ଣ ହେଇଗଲା? ଏସବୁ ଅନ୍ଧବିଶ୍ୱାସ ହଟାଅ। ବର୍ଷକ ଯାକ କିଏ ମରିଗଲେ ଠାକୁର ମନ୍ଦିରକୁ ଯିବେନି, କେଉଁଠିକି ଯିବେ? କିମ୍ବା ତୁମେ ଈଶାବାସ୍ୟମ ଉପନିଷଦ ଯଦି ପଢ଼ିବ, ଆମେ ଈଶ୍ୱରଙ୍କ ଘର ଭିତରେ ଆମେ ସମସ୍ତେ ଅଛୁ, ଆଉ ଈଶ୍ୱରଙ୍କ ମନ୍ଦିରକୁ କ'ଣ ଯିବୁ? ମନ୍ଦିରକୁ ସିନା ଯିବୁନି, ଆମେ ଯେଉଁଠି ଅଛୁ ସେଇଟା କ'ଣ କି? ତେଣୁ ଈଶାବାସ୍ୟମ, ଆକାଶ ଆମରି ଛପର, ମରତ ଆମରି ଦୁଆର, ବସା ଘର ଭୂମିଙ୍କ ମଧ୍ୟେ ଏ ଘରେ ମାନ କୁଣିଆ ସରବେ, ଏ ଘରେ ମାନବ। ସଜ୍ଜନ କଥା ଅନ୍ୟ ଆଡ଼କୁ ପଳାଉଛି। ଅନୁକୂଳ କହିଥିଲେ ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ବୋଲରେ।